ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ରାଜ୍ୟରେ 457 ନୂଆ ଆକ୍ରାନ୍ତ, 18 ବର୍ଷରୁ କମ୍ ବର୍ଗରୁ 73। ଗତ 24 ଘଣ୍ଟାରେ ରାଜ୍ୟରେ 457 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 73 ଜଣ 18 ବର୍ଷରୁ କମ୍ ବର୍ଗର ବୋଲି ଜଣାପଡ଼ିଛି। ଏହି 457 ଜଣଙ୍କ ମଧ୍ୟରୁ 265 ଜଣ କ୍ୱାରେଣ୍ଟାଇନ୍ରୁ ଓ 192 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ସରକାରୀ ତଥ୍ୟରୁ ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 207 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 5, ବାଲେଶ୍ୱର 28, ବରଗଡ଼ 4, ଭଦ୍ରକ 10, ବଲାଙ୍ଗୀର ଜଣେ, କଟକ 44, ଦେବଗଡ଼ 3, ଢେଙ୍କାନାଳ ଜଣେ, ଗଜପତି 3, ଗଞ୍ଜାମ 8, ଜଗତସିଂହପୁର 10, ଯାଜପୁର 18, ଝାରସୁଗୁଡ଼ା 2, କଳାହାଣ୍ଡି ଜଣେ, କେନ୍ଦ୍ରାପଡ଼ା ଓ କେନ୍ଦୁଝରରୁ 3 ଲେଖାଏଁ, କୋରାପୁଟ 4, ମାଲକାନଗିରି ଜଣେ, ମୟୂରଭଞ୍ଜ 19, ନବରଙ୍ଗପୁର 4, ନୟାଗଡ଼ 4, ପୁରୀ ଓ ରାୟଗଡ଼ାରୁ 7 ଲେଖାଏଁ, ସମ୍ବଲପୁର 3, ସୁନ୍ଦରଗଡ଼ 10 ଓ ଷ୍ଟେଟ୍ ପୁଲରୁ 47 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,17,718ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5948 ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 793 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଅବପାତ ପ୍ରଭାବରେ ମଧ୍ୟପ୍ରଦେଶ, ଛତିଶଗଡ଼ରେ ପ୍ରବଳ ବର୍ଷା ଜାରି। ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାନଦୀର ଜଳସ୍ତର। ଗତ 12 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ଅବପାତ ବା ଡିପ୍ରେସନ ଏବେ ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ଭାବେ ଅପସରି ଯାଇଛି। ଆଜି ସକାଳ 5:30 ସୁଦ୍ଧା ଏହା ଉତ୍ତର ଛତିଶଗଡ଼ ଓ ପୂର୍ବ ମଧ୍ୟପ୍ରଦେଶରେ ପହଞ୍ଚିଛି। ତେବେ ଏହା ଦୁର୍ବଳ ହୋଇ ଏବେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 48 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆହୁରି ଦୁର୍ବଳ ହେବାର ସମ୍ଭାବନା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅବପାତ ଏବେ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ପ୍ରବଳ ବର୍ଷା କରାଉଥିବାରୁ ମହାନଦୀର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ଫଳରେ ହୀରାକୁଦରେ ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଜିଏସଟିରେ ସାମିଲ ହୋଇପାରେ ପେଟ୍ରୋଲ, କେନ୍ଦ୍ର ଆଣିବ ପ୍ରସ୍ତାବ। ପେଟ୍ରୋଲରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସଂଗ୍ରହ କରୁଥିବା ଟିକସ ବହୁ ଦିନ ଧରି ଚର୍ଚ୍ଚାର ବିଷୟ ହୋଇ ରହିଛି। ଏବେ 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଥିବା 1 ଲିଟର ପେଟ୍ରୋଲରୁ 60 ଟଙ୍କାର ଟିକସ ଆଦାୟ କରାଯାଉଛି। କେନ୍ଦ୍ର ସରକାର 33 ଟଙ୍କା ଓ ବଳକା ରାଜ୍ୟ ସରକାର ସଂଗ୍ରହ କରୁଛନ୍ତି। ରାଜସ୍ୱ ହରାଇବା ଆଶଙ୍କା ଥିବାରୁ ଉଭୟ ପକ୍ଷ ଟିକସ କମ୍ କରିବାକୁ ରାଜି ହେଉନାହାନ୍ତି। ଏଭଳି ପରିସ୍ଥିତିରେ ପେଟ୍ରୋଲିୟମ ସାମଗ୍ରୀକୁ ଜିଏସଟି ପରିସରରେ ସାମିଲ କରିବା ଲାଗି ଆନୁଷ୍ଠାନିକ ପ୍ରସ୍ତାବ ଦେବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଚଳିତ ମାସ 17ରେ ଲକ୍ଷ୍ନୌରେ ଅନୁଷ୍ଠିତ ହେବାକୁ ଥିବା ଜିଏସଟି ପରିଷଦ ବୈଠକରେ ଏନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଏବେ ପେଟ୍ରୋଲ ଉପରେ 60% ଭଳି ଉଚ୍ଚ ହାରରେ ଟିକସ ସଂଗ୍ରହ କରାଯାଉଛି। ମାତ୍ର ଜିଏସଟିରେ ତାହା ସାମିଲ ହେଲେ ସର୍ବାଧିକ 28% ଟିକସ ଲଗାଯାଇପାରିବ। ପରବର୍ତ୍ତୀଟି ହେଲା, ମହାନଦୀ ଶାଖା ନଦୀ ଫୁଲୁଛି, ସତର୍କ ସଂକେତ ଉପରେ ବ୍ରାହ୍ମଣୀ, ବୈତରଣୀ, ବଂଶଧାରା, ଜଳକା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ବର୍ଷାରେ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ରାହ୍ମଣୀ, ବୈତରଣୀ, ବଂଶଧାରା, ଜଳକା ନଦୀ ଏବେ ଅଧିକାଂଶ ସ୍ଥାନରେ ବିପଦ ସଂକେତ ଉପରେ ରହୁଛି। ମହାନଦୀ ଉପର ମୁଣ୍ଡରେ ଗତକାଲି ପ୍ରବଳ ବର୍ଷା ହୋଇଥିବାରୁ ହୀରାକୁଦର ଛଅଟି ଗେଟ୍ ଖୋଲିଛି। ଏପଟେ ମହାନଦୀର ତଳମୁଣ୍ଡରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ସବୁ ଶାଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ କିଛିଦିନ ତଳେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏବେ ପ୍ରବଳ ବର୍ଷା ଆଉ ଏକ ବିପତ୍ତିକୁ ଟାଣି ଆଣିଛି। ଏହା ଏବେ ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ମହାନଦୀର ଉପରମୁଣ୍ଡ ଦେଓଗାଁ, ରାୟପୁର, ରାଜିମ, ଶଙ୍କରା, ବୋରଣ୍ଡା, ନୱାପଡ଼ାରେ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀଟି ହେଲା, ଅକ୍ଟୋବର 1ରୁ ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ଅକ୍ଟୋବର 1ରୁ 11 ମଧ୍ୟରେ ଅନୁଷ୍ଠିତ ହେବ। 11 ଦିନ ମଧ୍ୟରେ ସମସ୍ତ ପରୀକ୍ଷା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବାରୁ ରବିବାର ଛୁଟି ଦିନରେ ମଧ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ଦୁଇଟି ଇଲେକ୍ଟିଭ ବିଷୟ ସହ ଛାତ୍ରଛାତ୍ରୀ ମାତୃଭାଷାରେ ପରୀକ୍ଷା ଦେବେ। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଦିଆଯାଇଥିବା ମାର୍କକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଭାଗ ନେବେ। ଏଥିପାଇଁ 13,043 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। କଳା ବିଭାଗରେ ସର୍ବାଧିକ 9000 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ ବିଜ୍ଞାନରେ 2300, ବାଣିଜ୍ୟରେ 600।
ଧନ୍ଦାମୂଳକ ଶିକ୍ଷାରେ 450 ଓ କମ୍ପାର୍ଟମେଣ୍ଟାଲରେ 500 ଛାତ୍ରଛାତ୍ରୀ ରହିଛନ୍ତି। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ପରିଷଦର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପହିଲାରୁ ହେବାକୁ ଥିବା ଏହି ସ୍ୱତନ୍ତ୍ର ପରୀକ୍ଷା ସମସ୍ତ ବିଷୟରେ ହେବ ନାହିଁ, ବରଂ କେତେକ ପ୍ରମୁଖ ବିଷୟରେ ପରୀକ୍ଷା କରାଯିବ। ସେଥିରେ ପରୀକ୍ଷାର୍ଥୀ ଯେଉଁ ମାର୍କ ରଖିବେ, ତାହାକୁ ଆଧାର କରି ଅନ୍ୟାନ୍ୟ ବିଷୟରେ ମାର୍କ ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବରରେ ସ୍ୱାଭାବିକ ଠାରୁ 98% ଅଧିକ ବର୍ଷା। ସେପ୍ଟେମ୍ବର ବର୍ଷା ଚଳିତ ବର୍ଷ ରେକର୍ଡ କରିଛି। କେବଳ ସେପ୍ଟେମ୍ବର ପ୍ରଥମ 14 ଦିନରେ ରାଜ୍ୟରେ ସ୍ୱାଭାବିକ ଠାରୁ 98% ଅଧିକ ବର୍ଷା ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ସେପ୍ଟେମ୍ବର 1ରୁ 14 ତାରିଖ ମଧ୍ୟରେ ରାଜ୍ୟରେ ସର୍ବମୋଟ 250.4 ମିଲିମିଟର ବର୍ଷା ହୋଇଯାଇଛି। ସ୍ୱାଭାବିକ ଭାବେ ସେପ୍ଟେମ୍ବର 1ରୁ 30 ତାରିଖ ମଧ୍ୟରେ ରାଜ୍ୟରେ 226 ମିଲିମିଟର ବର୍ଷା ହୋଇଥାଏ। ଅର୍ଥାତ୍ ଏବେ ସୁଦ୍ଧା ରାଜ୍ୟରେ ସେପ୍ଟେମ୍ବର ବର୍ଷା 98% ଅଧିକ ରହିଛି। ଏପରିକି ସେପ୍ଟେମ୍ବରରେ ସମୁଦାୟ ବର୍ଷାର ମଧ୍ୟ 10% ଅଧିକ ବର୍ଷା ବର୍ତ୍ତମାନ ସୁଦ୍ଧା ହୋଇସାରିଛି। 13 ଓ 14 ତାରିଖରେ, ଅର୍ଥାତ୍ ଗତ 48 ଘଣ୍ଟାରେ ରାଜ୍ୟରେ ହାରାହାରି 135.6 ମିଲିମିଟର ବର୍ଷା ହୋଇଛି। ଅର୍ଥାତ୍ ସେପ୍ଟେମ୍ବର ବର୍ଷାର 60% ବର୍ଷା କେବଳ ଏହି 2 ଦିନରେ ହୋଇଯାଇଛି। ପରବର୍ତ୍ତୀଟି ହେଲା, ସୁନ୍ଦରଗଡ଼ରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ। ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ଖୋଲା ସମର୍ଥନ। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଏ। ସେ କୃଷକ ହୁଅନ୍ତୁ ବା ମୂଲିଆ ଅଥବା ରିକ୍ସା ଚାଳକ, ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ। ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। ଆଜି ରାଉରକେଲାର ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଉତ୍ସବରେ ମୁଖ୍ୟମନ୍ତ୍ରୀ ନିଜେ ନ କହି ପୂର୍ବରୁ ପ୍ରସ୍ତୁତ ହୋଇଥିବା ତାଙ୍କର ଏକ ଭାଷଣ ଭିଡିଓ ପ୍ରଦର୍ଶିତ ହୋଇଥିଲା। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ହୋଇପାରେ କନିଷ୍ଠ ହକି ବିଶ୍ୱକପ୍, ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ଖେଳି ନପାରନ୍ତି। ଓଡ଼ିଶାରେ ଆୟୋଜିତ ହୋଇପାରେ କନିଷ୍ଠ ପୁରୁଷ ହକି ବିଶ୍ୱକପ୍। ନଭେମ୍ବର 25ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଏହି ପ୍ରତିଯୋଗିତାର ଆୟୋଜନ ଅଧିକାର ବହୁ ପୂର୍ବରୁ ଭାରତକୁ ମିଳିସାରିଛି। ହେଲେ ଅଜଣା କାରଣ ପାଇଁ ଏପର୍ଯ୍ୟନ୍ତ ଆୟୋଜକ ସହରର ନାଁ ଘୋଷଣା କରାଯାଇ ନାହିଁ। କିଛିଦିନ ପୂର୍ବେ ପ୍ରତିଯୋଗିତାକୁ ଆୟୋଜନ କରିବା ଦୌଡ଼ରେ ଆସାମର ରାଜଧାନୀ ଗୁଆହାଟୀ ସର୍ବାଗ୍ରେ ଥିଲା। ଏବେ କିନ୍ତୁ ଲକ୍ଷ୍ନୌ ଏବଂ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ନାଁ ମଧ୍ୟ ଚର୍ଚ୍ଚାରେ ରହିଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ଅନ୍ତର୍ଜାତୀୟ ହକି ମହାସଂଘ କିନ୍ତୁ ହକି ଇଣ୍ଡିଆର ନିଷ୍ପତ୍ତିକୁ ଅପେକ୍ଷା କରି ରହିଛି। ପ୍ରତିଯୋଗିତାକୁ ଆଉ ମାତ୍ର 2 ମାସ ସମୟ ବାକି ଥିଲା ବେଳେ ଆୟୋଜକ ସହରର ନାଁକୁ ନେଇ ସଂଶୟ ସୃଷ୍ଟି ହେବା ବି ହକି ପ୍ରେମୀଙ୍କୁ ନିରାଶ କରିଛି। 2016 ମସିହାରେ ଆୟୋଜିତ ହୋଇଥିବା କନିଷ୍ଠ ପୁରୁଷ ହକି ବିଶ୍ୱକପ୍ର ଗତ ସଂସ୍କରଣ ଲକ୍ଷ୍ନୌରେ ଆୟୋଜିତ ହୋଇଥିଲା ଏବଂ ଭାରତ ଏଥିରେ ବିଜେତା ଆଖ୍ୟା ଅର୍ଜନ କରିଥିଲା। ପରବର୍ତ୍ତୀଟି ହେଲା, 10% ଲୋକଙ୍କ ପାଖରେ ଦେଶର ଅଧାରୁ ଅଧିକ ସମ୍ପତ୍ତି। ଆମ ଦେଶର 10% ଧନୀ ଲୋକଙ୍କ ପାଖରେ ଯେତିକି ସମ୍ପତ୍ତି ଅଛି, ତାହା ଦେଶର 50% ସମ୍ପତ୍ତିଠୁ ଅଧିକ ଏବଂ ଦେଶର 50% ଗରିବ ଲୋକଙ୍କ ପାଖରେ ଯେତିକି ସମ୍ପତ୍ତି ଅଛି, ତାହା ଦେଶର 10% ସମ୍ପତ୍ତିଠୁ କମ୍। ନ୍ୟାସନାଲ ସାମ୍ପଲ ସର୍ଭେ ପକ୍ଷରୁ 2019ରେ ଦେଶର ଋଣ ଏବଂ ପୁଞ୍ଜି ବିନିଯୋଗକୁ ନେଇ କରାଯାଇଥିବା ସର୍ଭେରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହା ଆମ ଦେଶରେ ଧନୀ ଗରିବଙ୍କ ମଧ୍ୟରେ ଥିବା ତାରତମ୍ୟକୁ ଦର୍ଶାଉଛି। 2019 ଜାନୁଆରୀରୁ ଡିସେମ୍ବର ମାସରେ ଦେଶରେ ଲୋକଙ୍କ ପାଖରେ ଥିବା ସମସ୍ତ ସମ୍ପତ୍ତିର ମୂଲ୍ୟ ଆକଳନ କରି ଏହି ରିପୋର୍ଟ ପ୍ରକାଶ କରାଯାଇଛି। ରିପୋର୍ଟ ମୁତାବକ ଦେଶର ଗ୍ରାମାଞ୍ଚଳରେ 10% ଧନୀ ଲୋକଙ୍କ ପାଖରେ 50.8% ସମ୍ପତ୍ତି ରହିଥିବା ବେଳେ ସହରାଞ୍ଚଳରେ 10% ଧନୀ ଲୋକଙ୍କ ମଧ୍ୟରେ 55.7% ସମ୍ପତ୍ତି ଅଛି। ପରବର୍ତ୍ତୀଟି ହେଲା, ଲଗାଣ ବର୍ଷା ପ୍ରଭାବରେ ଫୁଲୁଛି ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା। ବାଲେଶ୍ୱର ରେମୁଣାରେ ବୁଡ଼ିଲା ତଳିଆ ଅଞ୍ଚଳ। ଲଗାଣ ବର୍ଷାରେ ବାଲେଶ୍ୱରରେ ନଦୀ ଫୁଲୁଛି। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ବିପଦ ସଂକେତ ଅତିକ୍ରମ କରିନଥିବା ବେଳେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳ ଓ ଚାଷ ଜମି ବୁଡ଼ି ରହିଛି। ରେମୁଣା ଓ ସଦର ବ୍ଲକ ଅଞ୍ଚଳରେ ନଦୀ ଜଳ ଚାଷ ଜମିରେ ମାଡ଼ିଯାଇଛି। ସବୁଜ ଶ୍ୟାମଳ ଦିଶୁଥିବା କ୍ଷେତ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଲଘୁଚାପ ପ୍ରଭାବରେ ଗତ 2 ଦିନର ଲଗାତାର ବର୍ଷା ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବର୍ଷା ଜଳ ଧାନ ଗଛ ଉଚ୍ଚରେ ଜମିରେ ଲହଡ଼ି ମାରୁଛି। ପ୍ରବଳ ବର୍ଷା ଯୋଗୁଁ ନଦୀ ନାଳରେ ଜଳସ୍ତର ବୃଦ୍ଧି ହୋଇଛି। ଦୁଇ କୂଳ ଧାରରେ ନଦୀରେ ପାଣି ପ୍ରବାହିତ ହେଉଛି। କେନାଲ ଗୁଡ଼ିକରେ ମଧ୍ୟ ପାଣି ଭର୍ତ୍ତି ହୋଇଥିବାର ଦେଖିବାକୁ ମିଳିଛି, ଯାହାଫଳରେ ଚାଷ ଜମିରୁ ବର୍ଷା ପାଣି ନିଷ୍କାସିତ ହୋଇପାରୁନାହିଁ। ପରବର୍ତ୍ତୀଟି ହେଲା, ଚାନ୍ଦିପୁର କ୍ଷେପଣାସ୍ତ୍ର।
ଘାଟିର ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ସଂକ୍ରାନ୍ତୀୟ ତଥ୍ୟ ଲିକ୍, ହନି ଟ୍ରାପ୍ରେ ଫସିଥିଲେ କର୍ମଚାରୀ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଲିକ୍ ଘଟଣାରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏହା ପଛରେ ହନି ଟ୍ରାପ୍ର ଲିକ୍ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ହନି ଟ୍ରାପ୍ ଜରିଆରେ ହେଉଥିଲା ତଥ୍ୟ ଲିକ୍। ପାକିସ୍ତାନର ଜଣେ ମହିଳାଙ୍କ ସହ ଗିରଫ ଠିକା କର୍ମଚାରୀ ଯୋଗାଯୋଗରେ ଥିଲେ। କଲ୍ ରେକର୍ଡରେ ମହିଳାଙ୍କ ସ୍ୱର ଥିବା ସୂଚନା ମିଳିଛି। ମହିଳାଙ୍କ ସହ ସମସ୍ତ ଅଭିଯୁକ୍ତଙ୍କ ସମ୍ପର୍କ ହୋଇଥିଲା। ଜଣକ ପରେ ଜଣେ ଏହି ମହିଳାଙ୍କ ସମ୍ପର୍କରେ ଆସିଥିଲେ। ଏପରିକି ମହିଳାଙ୍କ ସହ ଅଭିଯୁକ୍ତଙ୍କର ଟଙ୍କା ନେଣଦେଣ ହୋଇଥିବା ସୂଚନା ମିଳିଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପ୍ରତ୍ୟେକ ଦିନର କାର୍ଯ୍ୟର ତଥ୍ୟ ପାଇବା ଲାଗି ବିଭିନ୍ନ ବାହାନାରେ ଟଙ୍କା ପଠାଉଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ପାକିସ୍ତାନୀ ମହିଳାଙ୍କ ସହ ଗିରଫ ନିୟମିତ ଯୋଗାଯୋଗରେ ଥିଲେ। ଆନ୍ତର୍ଜାତିକ କଲ୍ ମାଧ୍ୟମରେ ତଥ୍ୟ ଆଦାନ ପ୍ରଦାନ ହେଉଥିଲା। ଯୁବତୀଙ୍କ ସହ ଟଙ୍କା ବଢ଼ାଇବା ଆଶାରେ ହନି ଟ୍ରାପ୍ରେ ଫସିଯାଇଥିଲେ ଏହି ଚାରି ଠିକା କର୍ମଚାରୀ। ପରବର୍ତ୍ତୀଟି ହେଲା, 17ରୁ ଆଉ ଏକ ଲଘୁଚାପ, ଭାରତୀୟ ପାଣିପାଗ ବିଭାଗର ଆକଳନ। ଆସନ୍ତା 17 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 18 ତାରିଖ ସୁଦ୍ଧା ଉତ୍ତର ଓଡ଼ିଶାର ଉପକୂଳରେ ପହଞ୍ଚିବ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆକଳନ କରାଯାଇଛି। 18 ତାରିଖ ସୁଦ୍ଧା ଉତ୍ତର ଓଡ଼ିଶାର ଉପକୂଳରେ ପହଞ୍ଚିବ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆକଳନ କରାଯାଇଛି। କିଛି ସ୍ଥାନରେ ପ୍ରବଳ ବର୍ଷା ସହ ଅନ୍ୟ କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, 4 କୋଟିର ମାଲିକାଣୀ ଅଙ୍ଗନବାଡ଼ି ଦିଦି ସମସ୍ତ ଅଭିଯୋଗକୁ କଲେ ଖଣ୍ଡନ, କହିଲେ ବହୁ ପରିଶ୍ରମ କରି ଆଜି ଏଠି ପହଞ୍ଚିଛି। ଭିଜିଲାନ୍ସ ଜାଲରେ କୋଟିପତି ଅଙ୍ଗନବାଡ଼ି ଦିଦି। 4 କୋଟି ଟଙ୍କାର ମାଲିକାଣୀ ଅଙ୍ଗନବାଡ଼ି ଦିଦି କବିତା ମଥାନ କୌଣସି ଜଣେ ଶିଳ୍ପପତିଙ୍କ ଠାରୁ ବି କମ୍ ନୁହେଁ। ରାଜଧାନୀରେ ରହିଛି ଚାରି କୋଠାଘର ଓ 10ଟି ପ୍ଲଟ୍। ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବି ଏକାଧିକ କୋଠାଘର। ସୁନା ଗହଣା, ବ୍ୟାଙ୍କ ବାଲାନ୍ସ ବି କିଛି କମ୍ ନାହିଁ। ଏବେ ସୁଦ୍ଧା ପାଖାପାଖି 4 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି ଜଣାପଡ଼ିଛି। ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଏତେ ଟଙ୍କାର ସମ୍ପତ୍ତି କେମିତି ଆସିଲା, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି। ପରବର୍ତ୍ତୀଟି ହେଲା, ମାନିଗଲେ କୃଷକ, କିନ୍ତୁ ରଖିଲେ ନୂଆ ଦାବି। ରାଜି ହୋଇଗଲେ କୃଷକ, ପଛକୁ ହଟିବା ପାଇଁ ମାନିଗଲେ କୃଷକ ସଂଘ, କିନ୍ତୁ ପ୍ରଶାସନ ନିକଟରେ ରଖିଲେ ନୂଆ ଦାବି। ରାଜଧାନୀ ଦିଲ୍ଲୀର ସିଙ୍ଘୁ ସୀମାରେ ଗତ ପ୍ରାୟ 9 ମାସ ଧରି ଧାରଣାରେ ବସିଥିବା କୃଷକ ଏବେ ଆନ୍ଦୋଳନରୁ ହଟିବେ। ପରେ କୃଷକମାନେ ଦିଲ୍ଲୀ 44 ନମ୍ବର ଜାତୀୟ ରାଜପଥକୁ ଖୋଲିବାକୁ ରାଜି ହୋଇଛନ୍ତି। ସରକାର ସୋନିପାତର ଡିସି ଲଲିତ ସିୱାଜ ଏବଂ ଏସ୍ପି ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଅଧିକାରୀମାନେ ମଙ୍ଗଳବାର କୃଷକଙ୍କ ସହ କଥା ହେବା ପାଇଁ ସିଙ୍ଘୁ ସୀମାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ସେମାନେ ଆନ୍ଦୋଳନ ଯୋଗୁଁ ସାଧାରଣ ଜନତା ଭୋଗୁଥିବା ସମସ୍ୟା ବିଷୟରେ ତାଙ୍କୁ ଅବଗତ କରାଯାଇଥିଲା। ପରବର୍ତ୍ତୀଟି ହେଲା, ମହିଳାଙ୍କୁ ସୁରକ୍ଷା ଦେବ ନିର୍ଭୟା ସ୍କ୍ୱାଡ। ମହିଳାଙ୍କ ସୁରକ୍ଷା ପାଇଁ ଗଠନ ହେବ ନିର୍ଭୟା ସ୍କ୍ୱାଡ। ମୁମ୍ବାଇରେ ପ୍ରତି ଥାନାରେ ନିର୍ଭୟା ସ୍କ୍ୱାଡ କାମ କରିବ। ମହିଳାଙ୍କ ବିରୋଧରେ ବଢୁଥିବା ଅପରାଧ ଉପରେ ରୋକ ଲଗାଇବା ଲାଗି ମୁମ୍ବାଇ ପୁଲିସ ଏହି ନିଷ୍ପତ୍ତି ନେଇଛି। ମଙ୍ଗଳବାର ପୁଲିସ କମିଶନର ହେମନ୍ତ ନାଗରାଲେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମହିଳାଙ୍କ ସୁରକ୍ଷା ଦିଗରେ ଗୁରୁତ୍ୱ ଦେବା ଲାଗି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଡିଜିପି ଏବଂ ଉଚ୍ଚ ପୁଲିସ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ପ୍ରତି ପାଞ୍ଚଟି ଥାନାକୁ ନେଇ ଜଣେ ନୋଡାଲ ଅଫିସର ରହିବେ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ ଛଅ ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8114କୁ ବୃଦ୍ଧି। ରାଜ୍ୟରେ କିଛି ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ଗ୍ରାଫ କମୁଛି। ଗତ 24 ଘଣ୍ଟାରେ 457 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ ଛଅ ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8114କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।